ତେଣୁ ଆମର ସ୍ତ୍ରୀ ଲୋକମାନେ, ହିନ୍ଦୁ ନାରୀମାନେ ଏଇ 4 ଦିନ ପୂଜା କରିବେନି। ମନବାଞ୍ଛା କରିବା ପାଇଁ ସେ ଅନ୍ଧାର ଘରେ ପଶିବେ ଏବଂ ତାଙ୍କୁ ଜ୍ୱର ହେବ। ଏଇଟା ପଚରାଟା ତୁ ମୋତେ ଆଉ ବୁଝିଛି କହୁଛୁ।
କି ଭକ୍ତି ଝରି ପଡୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଣ ଭଲ ପାଇବା ସହିତ ଆଗକୁ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ।
Losing control, I gotta know who's
ତ ଯେଉଁ ଜଗନ୍ନାଥ ନାଁ ଧରି ସବୁଦିନ ଭ୍ଲଗ୍ ମୋ ଷ୍ଟାର୍ଟ ହୁଏ। ଆଜି ଆମ ଗାଁ ମଠ ଜଣେ ଜଗନ୍ନାଥ ଅଛନ୍ତି, ତାଙ୍କର ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରାଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଜି। ଆପଣମାନଙ୍କୁ ହାପି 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 ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆଉ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ ଭଲରେ ଆପଣଙ୍କ ରଜଟି କଟୁ, ଏନ୍ଜୟ କରନ୍ତୁ। ଆଉ ଗାଁ ଗହଳିରେ ତ ସବୁ କିଛି କମିଗଲାଣି ଧୀରେ ଧୀରେ। ତ ଆମ ଗାଁ ମଠରେ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ଦେଖିବା, ସଂକୀର୍ତ୍ତନ ଟିକେ ଦେଖିବା, ତାପରେ ରଜ ବୁଲିବା, କ'ଣ ମଜା ନେବା। ଆଉ ଚାଲନ୍ତୁ ଦେଖିବା। ଏଠି ହସେ ସମସ୍ତେ ହାଇ କରିବେ, ସମସ୍ତେ ହାଇ କରି ଜୟ ଜଗନ୍ନାଥ।
ଜଗନ୍ନାଥ।
ଠାକୁର ଭାଇ ହାଇ କର, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଏବେ ଦେଖିବା ଭିତରେ କ'ଣ ଚାଲିଛି ପ୍ରୋସେସ୍। ୟେସ୍, ପୁରା ମିଠା ମିଠା ମହୁ ଗୁଆର। ତ ଗୋଟେ ପଟେ ଆମର କୀର୍ତ୍ତନ ଚାଲିଛି, ଆଉ ଗୋଟେ ପଟେ ଭଗବାନଙ୍କର ପୂଜା ଚାଲିଛି, ଦାରୁମୂର୍ତ୍ତିଙ୍କର ପୂଜା ଚାଲିଛି। ତ ଆମେ ଟିକେ ଠାକୁରଙ୍କୁ ଦେଖିବା, ତାର କୀର୍ତ୍ତନ ବି ଦେଖିବା। ତାତିକି ପୁରା ବାପା ମାର।
ଜୟ ଜଗନ୍ନାଥ।
ଏଠି ମାମୁଁ ପୂଜା କରୁଛନ୍ତି, ଆମର ଏପଟେ କୀର୍ତ୍ତନ ଚାଲିଛି, ସେପଟେ ଜଗନ୍ନାଥଙ୍କ ପୂଜା ଚାଲିଛି, ତାପରେ ସ୍ନାନ କରାଯିବ। ଆଉ
ବଲନ୍ଦେ କୁମାର।
ଏଠି ପ୍ରଭୁଙ୍କ ପାଇଁ ଖେଚୁଡ଼ି ଭୋଗ ହବ, ସେଥିପାଇଁ ଚୁଲି ପ୍ରିପାରେସନ୍ କରାହେଇଛି, ପିତ୍ତଳରେ ରୋଷେଇ କରାହେଉଛି। ତ କିଛି ଆଧ୍ୟାତ୍ମିକତା ଭଲ ଲାଗେ ଦେଖିବା ପାଇଁ ଗୋଟେ। ଯାହା ହଉ ଆମେ ଷ୍ଟିଲ୍ ହେଇଗଲାଣି, ରସ ହେଇଗଲାଣି, କିନ୍ତୁ ପିତ୍ତଳରେ ରୋଷେଇ ହେଉଛି। ଦେଖିବେ, ଦେଖନ୍ତୁ ଏବେ ମଉସା ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ ଏଠି ଆମର ଅଗ୍ନି ସଂଯୋଗ କରାଯିବ ଏବେ ଚୁଲିରେ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଗରମ ପ୍ରବଳ ହେଉଛି। ତ ଘିଅ ଦେଇକି ନିଆଁ ଲଗା ହେଉଛି, ଫାଷ୍ଟ ଘିଅ ଦେଖନ୍ତୁ। ଯେଉଁଟାକି ଆମର ମଉସା ସମ୍ପୂର୍ଣ୍ଣ କରୁଛନ୍ତି କାମଟାକୁ। ତ ଗୋଟେ ପଟେ ଆପଣ ଦେଖିଲେ ଯେଉଁଟାକି ଗୋଟେ ପଟେ ସଂକୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି, ଆଉ ଗୋଟେ ପଟେ ଭଗବାନଙ୍କର ପୂଜା ଚାଲିଛି, ଆଉ ଗୋଟେ ପଟେ ତାଙ୍କ ଭଗବାନଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆପଣ ଦେଖନ୍ତୁ କିଛି ଆଧ୍ୟାତ୍ମିକତା ମାନେ ଫିଲିଂ ଆସିଯାଉଛି ପୁରା ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣମାନେ ଜଗନ୍ନାଥ ଆସିବା ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ତ ଆଜି ଗୋଟେ ଦିନ ଏମିତି ମିଳୁଛି, ଭଗବାନଙ୍କ ଭାବନାରେ ମଜିଯିବା। ସବୁଦିନ ତ ମସ୍ତି କରୁଛେ, ବୁଲୁଛେ, ଖାଉଛେ, ପିଉଛେ। ଆଜି ଟିକେ ଜଗନ୍ନାଥଙ୍କୁ ଦେଖିବା, ପ୍ରଭୁଙ୍କୁ ଦେଖିବା, ପାଖରୁ ଦର୍ଶନ କରିବା। ତ ଆମର ମଠ ଯେଉଁଟା ଅଛି, ତ ତାର କିଛି ଚାରିପଟ ଦୃଶ୍ୟ କହୁଛି, ଆପଣ ଦେଖାଉଛି। ଦେଖନ୍ତୁ ଏଇଠି ଗୋଟେ ଆମର କୂଅଟା ଅଛି ତଳେ, ଦେଖୁଛି। ଏଇ କୂପରୁ ଭଗବାନଙ୍କ ପାଇଁ ପାଣି ଲାଗୁ ହୁଏ। ତ ଏଇଠୁ ସବୁ କିଛି ମାନେ ଭୋଗ ତାଙ୍କର ତିଆରି ହୁଏ। ଭୋଗଠୁ ନେଇକି ଜଗନ୍ନାଥ ପ୍ରଭୁ ବଳଭଦ୍ର ମାତା ସୁଭଦ୍ରାଙ୍କର ସ୍ନାନ ପର୍ଯ୍ୟନ୍ତ ଏଇଠୁ ହିଁ ପାଣି ଲଗାଯାଏ। ତ ଦେଖନ୍ତୁ କୂଅଟିକୁ। ତ ଏଇଠି ଗୋଟାଏ ଦଉଡ଼ି ପଡ଼ିଛି, ରସି ପଡ଼ିଛି, ଯାହାଦ୍ୱାରା କି ଆମର ଏଇଠି ପାଣି କଢ଼ାଯାଏ। ତ ଏମିତି କିଛି ଅଛି। ଏଠି ଗୋଟେ ଗଛ ଅଛି, ପବନ ପୁରା ବଢ଼ିଆ ବଢ଼ିଆ ହେଉଛି, ପୁରା ପବିତ୍ର ପବିତ୍ର ଲାଗୁଛି। ଦେନ୍ ଆମେ ଚାଲନ୍ତୁ ଏବେ ମଠକୁ ଯିବା, ଦେଖିବା ସେଠିକାର କିଛି ପ୍ରିପାରେସନ୍, ଆଉ ଜଗନ୍ନାଥଙ୍କୁ ସ୍ନାନ କରାଯିବ। ଆପଣଙ୍କୁ ଏଗେନ୍ ହାପି ରଜ, ହାପି ଦେବସ୍ନାନ ପୂର୍ଣ୍ଣିମା। ଆଉ ଏଥିପାଇଁ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି, ଆଉ ବାଇକ୍ର ଟିକେ ପ୍ରୋବ୍ଲେମ୍ ଅଛି। ମୋ ବାଇକ୍ ନାହିଁ, ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ ରହୁଛି, ତ ମୁଁ କୁଆଡ଼େ ଯାଇକି ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମୋତେ କ୍ଷମା କରିବେ, ଓଡ଼ିଆ ଭାଇଟା ମ୍ୟାନେଜ୍ କରିଦେବେ। ଆଉ ମୋ 697 ସବସ୍କ୍ରାଇବର୍ ଅଛନ୍ତି। ତ ମୁଁ ଯେମିତି ଭାବିଛି କି ଆମ ଗାଁରେ ଟୋଟାଲ୍ 600 ଲୋକ, ତ ମୋତେ ଯଦି ଓଡ଼ିଶାର ସବୁଆଡ଼ୁ ଅଂଶ ବିଶେଷ କଣରୁ ମୋତେ 697 ଲୋକ ମୋ ପାଖରେ ଅଛନ୍ତି, ମୁଁ ଭାବୁଛି ମୋର ବହୁତ ବଡ଼ ପରିବାର। କିନ୍ତୁ ମୋତେ ୟୁଟ୍ୟୁବ୍ ଯେଉଁ କ୍ରାଇଟେରିଆ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ମୋର ୱାଚ୍ ଟାଇମ୍ ଧୀରେ ଧୀରେ ବଢ଼ୁଛି, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ମୁଁ ବି ମାନୁଛି କି ମୋର ବାଇକ୍ ଗୋଟେ ନାହିଁ କି ପଇସା ପତ୍ର ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ କିଛି ମାନେ ବାହାରକୁ ଯାଇପାରୁନି, ଭିଡ଼ିଓ ବନେଇ ପାରୁନି। କିନ୍ତୁ ମୋର ବହୁତ ଇଚ୍ଛା ଅଛି ବାହାରକୁ ଯାଇ ଭିଡ଼ିଓ ବନେଇବାର ଆଉ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ଦେବାର। ତ ଟିକେ ମୋତେ ହେଲ୍ପ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ବଢ଼ିଯାଏ। ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓ ଚାଲନ୍ତୁ ଆଗକୁ ଦେଖିବା। ଏମିତି କିଛି ଆମ ମଠ ଦେଖିବେ, ମଠ ଦେଖାଉଛି ଆପଣଙ୍କୁ। ଏଠି ଆମ ରଥର ଯେଉଁ ଚକ, ଆଉ କିଛି ସେଇ ସାମଗ୍ରୀ ଏଇଠି ରହେ। ଆଉ ସେଇଠି ଗୋଟେ ରୁମ୍ ଅଛି, ଦେଖୁଛୁ। ଏଠି ଯୋଉଠିକି ଜଗନ୍ନାଥଙ୍କର ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ତାଙ୍କର ଯେଉଁ ବସ୍ତ୍ର ଏଇଠି ରହେ। ସ୍ନାନ ପୂର୍ଣ୍ଣିମା ସ୍ନାନ କଲା ପରେ ଲାଗିବ ଭୋଗ। ତ ଏଇଠି ପ୍ରିପାରେସନ୍ ହେବା ପାଇଁ ଦେବା, ବ୍ରାହ୍ମଣ ନନା ପୂଜା କରୁଛନ୍ତି। ତ ଚାଲନ୍ତୁ ସେଇଠି ଦେଖିବା। ଆଉ ସେଇଟା ଆମର ସ୍ନାନ ପରେ ଭୋଗଟା ଜଗନ୍ନାଥଙ୍କ ଲାଗି ହେବ। ତ ଚାଲନ୍ତୁ ଦେଖିବା। ସେଟା ଦୁଇଟା ରୁମ୍ ଦେଖିଲେ, ଏଇଠି ଆମର ଜଗନ୍ନାଥଙ୍କର ମନ୍ଦିର, ତ ଏଠି ଜଗନ୍ନାଥ ସେ ଦାରୁ ବ୍ରହ୍ମ ଅଛନ୍ତି, ଏଇଠି ଅଛନ୍ତି। ତ ଚାଲନ୍ତୁ ଦେଖିବା।
ଓମ୍ ପ୍ରଜାପତୟେ।
ଯେଉଁଟାକି ଭଗବାନଙ୍କ ପାଇଁ ଏମିତି କିଛି ପ୍ରକାର ରୋଷେଇ ହେଉଛି, ଯେଉଁଟାକି ମୁହଁରେ ପୁରା କଭର କରାଯିବ, ମାନେ ନିଶ୍ୱାସ ଆଉ ପାଟିର ପବନ କେମିତି ଠାକୁରଙ୍କ କିଛି ନ ବାଜିବ। ଯେଉଁ ପ୍ରୋସେସ୍ରେ କରାଯାଉଛି ସେ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ଦେବା। ତ ମୁଁ ରହିଥିଲେ ମୁଁ ତ ମୁହଁରେ ଘୋଡ଼େଇନି ନା, ତ ସେଇଟା ଭଲ ହେବନି, ସେଥିପାଇଁ ସେ ତାଙ୍କର ମୁହଁ କଭର କରି ରୋଷେଇ ଚଲେଇଛନ୍ତି। ତ ମୁଁ ସେପଟେ ରହିଲି, ମୁଁ ଏପଟେ ପଳେଇ ଆସିଲି, ଟିକେ ସେପଟେ ରେଷ୍ଟ ନା, ତାପରେ ଦେଖିବା ଆଉ କ'ଣ। ତ ଏବେ ଆମର ଯିଏକି ରଥରେ ସାରଥି ଯାଆନ୍ତି, ଅଜା ଲାଗିବେ, ତ ଦେଖେଇଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ରଜକୁ ଦେବସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ପଡ଼ିଛି, ଆଉ ବର୍ଷା ଟିକେ ଟିକେ ପକାଏ ଦେବସ୍ନାନ ପୂର୍ଣ୍ଣିମା ଦିନ, କିନ୍ତୁ ଆଜି ଗରମ। ଏନଭାରମେଣ୍ଟାଲ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି, ଯେଉଁଭଳିଆ ଦୂଷିତ ପ୍ରଦୂଷଣ ହେଉଛି, ତ ଏମିତି ହିଁ ହେବ ନା କ'ଣ ହେବ।
ये बड़ी अच्छी बात कही आप।
ଆଉ ଠାକୁରଙ୍କ ଭୋଗ ପଳେଇ ଆସିଛି, ବାସ୍ ଭୋଗ ତିଆରି ହେଉଛି ଏଠି ଦେଖନ୍ତୁ। ଏଇଟା ଆମର ବାଡ଼ଉଛନ୍ତି, ନା ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ମାମା ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ଆଉ ମାମା ଟିକେ ଆଣିଦେଲେ ପୋଡ଼ା ନଡ଼ିଆ ପ୍ରସାଦ, ଆମେ ଖାଇବା। ମାମୁଙ୍କୁ ପଚାରିକି ବୁଝିବା। ଆଉ ଦେବସ୍ନାନ ପୂର୍ଣ୍ଣିମା ଆଉ ଗୋଟେ ଜିନିଷ ହେଲା, ଘରେ କାହିଁକି ପୂଜା କରାଯାଏନି ଠାକୁରାଣୀଙ୍କୁ?
ନନା ଭୋଗ ଖାଇ ସାରନ୍ତୁ କହିବେ।
ଜାଣିପାରୁନି। ନନା ଭୋଗ ଖାଉଛନ୍ତି।
I got broads in Atlanta, just to lean the family. Credit cards in the sky.
ଅଣସର ଗୋଳିରେ ଠାକୁର ସ୍ନାନ କରିବେ। ଆଜିଠୁ ଠାରୁ ଠାକୁର ଅନ୍ୟତ୍ର ରହିବେ। ଏଇଠୁ ରଥଯାତ୍ରା କି ଅଣସରୀ ଗୁଳୁଗୁଳି, ତେଣୁ ଠାକୁରଙ୍କୁ ଜ୍ୱର ହେବ, ତେଣୁ ସେ ଅନ୍ଧାର ଘରେ ରହିବେ। ଏବଂ ମା ମହାଲକ୍ଷ୍ମୀ 4 ଦିନ ସେ ରୋଷରେ ବସିଥିଲେ। ତେଣୁ ଆମର ସ୍ତ୍ରୀ ଲୋକମାନେ, ହିନ୍ଦୁ ନାରୀମାନେ ଏଇ 4 ଦିନ ପୂଜା କରିବେନି। ଏବଂ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କର ମନବାଞ୍ଛା କରିବା ପାଇଁ ସେ ଅନ୍ଧାର ଘରେ ପଶିବେ ଏବଂ ତାଙ୍କୁ ଜ୍ୱର ହେବ। ତେଣୁ ତାଙ୍କ ଦେବସ୍ନାନ ପୂର୍ଣ୍ଣିମାଠୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ପର୍ଯ୍ୟନ୍ତ ସିଏ ଅନ୍ୟତ୍ର ରହିବେ। ତାଙ୍କ ସାଙ୍ଗରେ ତାଙ୍କର ବଡ଼ ଭାଇ ବଳଭଦ୍ର, ତାଙ୍କର ସୁନା ଭଉଣୀ, ଗେଲି ଭଉଣୀ ସୁଭଦ୍ରା ମାଆଙ୍କୁ ନେଇ ପାଖରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା ଭୋଗ ଖଣ୍ଡେ ଖାଇଦିଅ। ନନା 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 ନନା।
ଗରମ।
ନନା ନନା ମ ଖଣ୍ଡେ।
ନା ଖାଇଛି। ତୁ ପଚରାଟା ତୁ ମତେ ଆଉ ବୁଦ୍ଧି, ପଚରାଟା ତୁ ମତେ ଆଉ ବୁଦ୍ଧିଛି କହୁଛୁ।
ଏ
କି ଭକ୍ତି ଝରି ପଡୁଛି।
रुको जरा, सबर करो।
ବାବା, ତତେ ମୁଁ ଚିହ୍ନିଛି ଠିକରେ। ତୁ ହଉଛି ପାଣିବୁଲା ବାବା, କେଶନ ବାବା, ପାଣିବୁଲା ବାବା, କେଶନ ବାବା, ପାଣିବୁଲା ବାବା।
ମାମୁଁ ଏବେ କୀର୍ତ୍ତନ କରି ଆସିଲେ, ଆମେ ଟିକେ ହାଏ କରିଦେଲା। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଠିକ, ଜୟ ଜଗନ୍ନାଥ। ପ୍ରଭୁ ପୁରା ବାହାରୁ ପଳେଇ ଆସିଲେ, ଦେଖନ୍ତୁ ପ୍ରଭୁଙ୍କ ପାଖରୁ ଦେଖିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର, ତାଙ୍କର ଗେହ୍ଲି ଭଉଣୀ ମାତା ସୁଭଦ୍ରା ବାହାରକୁ ପଳେଇ ଆସିଲେ। ବାସ୍ ଏବେ ସ୍ନାନ କରାଯିବ ଭଗବାନଙ୍କୁ। ତ ଏବେ ସେ କୂଅରୁ ଯାଇକି ପାଣି ଅଣା ହେବ।
ଦୁଇ ନୟନ
ତ ସେ କୂଅରୁ ପାଣି ଅଣାଯିବ। ଚାଲନ୍ତୁ ଯିବା ପଛେ ପଛେ, ପାଣି ନେଇକି ଆସିବା।
ରାଜା ଗାଧେଇଲେ।
ହଁ, ତ ଆମର ପ୍ରଭୁଙ୍କର ରାଜା ଯିଏ, ତ ମାମୁଁ ଲାଗିବେ, କିନ୍ତୁ ନନା ରାଜା ଯିଏ ସେ ଗାଧେଇଲେ, ତାପରେ ଦେନ୍ ପାଣି ଧରିକି ସେ ଯିବେ। ତ ଯିଏ ବି ପାଣି ନେଉଛନ୍ତି ଫାଷ୍ଟ ଗାଧୁଆ ଯାଏ, ନିଜେ ଗାଧେଇବେ, ତାପରେ ଭଗବାନଙ୍କ ପାଇଁ ପାଣି ଯିବ। ଜୟ ଜଗନ୍ନାଥ।
ରେ।
ତ ଆପଣ ଯାହା ସ୍ପଷ୍ଟ ଦେଖିପାରୁଛନ୍ତି, ଏବେ ସ୍ନାନ ଚାଲିଛି ଭଗବାନଙ୍କର ମହୁଲି ଗ୍ରାମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜଗନ୍ନାଥ ମନ୍ଦିରରେ ମଠରେ ଏବେ ସ୍ନାନ ଚାଲିଛି। ଦେଖନ୍ତୁ, ଏବେ ତୁଳସୀ ପତ୍ର କ୍ଷୀର ଜଳରେ ମିଶିଗଲା। ଏ ଆଣ, କ'ଣ ଏତେ ଲେଟ୍ କରୁଛ? ସକାଳୁ ଖାଇନ?
ନାଇଁ।
ଏତେ ଲେଟ୍ କଲେ ହବ? ଠାକୁରଙ୍କୁ ଗରମ ଲାଗିଲାଣି। ଜୟ ପ୍ରଭୁ ବଳଭଦ୍ର, ଜୟ ପ୍ରଭୁ ବଳଭଦ୍ର। ପ୍ରଭୁଙ୍କୁ ଭଲ ଭାବରେ ଘଷା ଯାଉଛି, ଦେହର ମଳି ଛଡ଼ା ହଉଛି ନା।
ତୋର ଚକା ଚକା ଦୁଇ ନୟନ ମୋତେ ପାଗଳ ଧୀରେ ଚୋରି କଲାରେ ମନ।
ତ ପ୍ରଭୁଙ୍କ ଏଠି ଏବେ ବିରି ଲଗାଯାଉଛି, ବିରିରେ ତାଙ୍କ ଦେହକୁ ଘଷା ଯାଉଛି ଭଲସେ। ଦେଖନ୍ତୁ,
ପାଗଳ କଲାରେ ମୋହନ ତୋର
ତ ସେପଟେ ଦେଖନ୍ତୁ କୀର୍ତ୍ତନ ଚାଲିଛି, ପୁରା ଫିଲ୍ ଆସୁଛି।
ଧୀରେ ଧୀରେ ତୋର କଳା ମୁହଁ କଳା ବଦନ, ଧୀରେ ଧୀରେ ଚୋରି କଲାରେ ମନ। ତୋର କଳା ମୁହଁ କଳା ବଦନ, ଧୀରେ ଧୀରେ ଚୋରି କଲାରେ ମନ। ତୋର ମୋହନ ମୁରଲୀ ଜୀବନ, ଧୀରେ ଧୀରେ ଚୋରି କଲାରେ ମନ।
ପ୍ରଭୁ ବଳଭଦ୍ରଙ୍କର ସ୍ନାନ ସରିଯାଇଛି, ଏବେ ମାତା ସୁଭଦ୍ରାଙ୍କର ସ୍ନାନ କରାଯିବ, ତାପରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ କରାଯିବ। ତ ଦେଖନ୍ତୁ ଚାଲନ୍ତୁ, ଏବେ ମାତା ସୁଭଦ୍ରାଙ୍କଠି ବିରି ଲଗାଯାଉଛି। ଦେଖନ୍ତୁ, 108 ଗରା ଭିତରୁ ଆମର ସମ୍ପୂର୍ଣ୍ଣ ହେଇଛି, ଆଉ 33 ଗରା ବାକି ଅଛି। ତ ଟୁନା ଭାଇ ସେଟା କରୁଛନ୍ତି, 33 ଗରା ଆଉ ପାଣି ଦରକାର। ପ୍ରଭୁ ମହାପ୍ରଭୁଙ୍କର ସ୍ନାନ ଚାଲନ୍ତୁ ଦେଖିବା। ଏ ମହାପ୍ରଭୁଙ୍କ ଏଠି ବିରି ଗୁଣ୍ଡ ଲାଗିବ। ଦେଖନ୍ତୁ,
ବେରା ବାଳ, ବେରା ବାଳ।
ବେରାବାଳ କୁହାଯାଏ, କିନ୍ତୁ ମୁଁ ବିରି ବିରି ହୋଇ ଜାଣିନଥିଲି। ଆଉ ବିରି ବେରାବାଳ ସେଇଟା ଲାଗୁଛି ଏବେ ପ୍ରଭୁଙ୍କଠି। ଏବେ ଆସ୍ଥାନ ଯୋଉଠି ଅଛି ପ୍ରଭୁଙ୍କର ସେଇ ଘରଟାକୁ ମାମୁଁ ଧୋଉଛନ୍ତି, ଚାଲନ୍ତୁ ଦେଖିବା। ଯାହା ଆପଣମାନେ ଦେଖିଲେ, ଆମର ସ୍ନାନର ବିଧି ସରିଯାଇଛି, ଏବେ ବସ୍ତ୍ର ଚେଞ୍ଜ ହବ। ଏପଟେ ହରିବୋଲ ଦିଆଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ହେଇଛି ଆମର ସ୍ନାନ ବିଧି। ଏଇଠି ଏଠି ଜୟ ଜଗନ୍ନାଥ କହିଲ, ହରି ବୋଲ। ତ ମାମୁଙ୍କ ମୋବାଇଲ ମୁଁ ଟିକେ ସବସ୍କ୍ରାଇବ୍ କରିଦେଉଛି, ଆଉ ମାନେ ସବସ୍କ୍ରାଇବ୍ କରିଦେଲେ ସଦାବେଳେ ମୋ ଭିଡ଼ିଓ ଗୁଡ଼ା ଯିବ। ଆଉ ଯୁଆଡ଼େ ବୁଲୁଛି, ନିଜର ଖାଇବା ପିଇବା ସବୁ ହେଇଛି, ଭ୍ଲଗ୍, ଡେଲି ଭ୍ଲଗ୍। ଆଉ ଧୀରେ ଧୀରେ କୀର୍ତ୍ତନ ମଣ୍ଡଳୀ ଯେତେବେଳେ ବୁଡ଼ିବାକୁ ଯାଉଥିଲା, ସେତେବେଳେ ପୁଣି ଲେଡ଼ିଜ୍ ମାନେ ମିଶିଗଲେ, ଆମର ସ୍ତ୍ରୀ ଲୋକମାନେ, ତାପରେ ପୁଅ ପିଲାମାନେ ସମସ୍ତେ ପୁଣି ଉପରେ ଉଠିଲାଣି। ଆଉ କ'ଣ, ଧୀରେ ଧୀରେ ସବୁ ଆମର ଯାହାକି ଗାଁର ନୀତିବିଧି ସବୁ ଧୀରେ ଧୀରେ ମିଟିବାକୁ ଯାଉଛି, କିନ୍ତୁ ଯାହା ହଉ ଏମିତି କିଛି ଅଛନ୍ତି, ପୁଣି ଧୀରେ ଧୀରେ ଉପରେ ଉଠୁଛି। ଆଉ ଏବେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି, ଯେଉଁ କାମକୁ ଲଳିତ ଭାଇ ନେଇଛନ୍ତି ହାତକୁ ତାଙ୍କର କାମଟିକୁ। ତ ଆମେ ଟିକେ ଗ୍ରହଣ। ଆଉ ଟିକେ ସମୟ ପରେ ମହାପ୍ରଭୁ ପ୍ରଭୁ ବଳଭଦ୍ର ମାତା ସୁଭଦ୍ରାଙ୍କର ନୂତନ ବସ୍ତ୍ର ପିନ୍ଧାଯିବ। ତାପରେ ଦେଖିଦେଇକି ପ୍ରଭୁ ଅଣସର ଘରେ ରହିବେ।
ତାପରେ ଆମେ ଘରକୁ ଯିବା ଆଉ କ'ଣ। ତ ଆମର ରଥ କାଠ ପାଇଁ ଯେଉଁ ସୋଲଜର ମାନେ, ସୈନିକମାନେ ଯାଇଥିଲେ, ସେମାନେ ଫେରି ଆସିଛନ୍ତି ଏବେ ରିଟର୍ନ। ତ ତାଙ୍କୁ କହିବା ଜୟ ଜଗନ୍ନାଥ କୁହନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ। ହଉ
ଜୟ ଜଗନ୍ନାଥ।
ସିପୁ ଭାଇ, ଚାଲ ଚାଲ ଚାଲ, କାମ ଲାଗ, କାମ ଲାଗ।
ମୋର ତ କାମ ନାହିଁ।
ଠାକୁର ଠାକୁରଙ୍କ କାମରେ।
ଗାଧେଇ ସାରିଲେ ନା?
ହଁ, ଠାକୁର ଗାଧୋଇ ସାରିଲେଣି। ଭିଡ଼ିଓ ନହେଲେ ଭ୍ୟୁ କେମିତି ଅଧିକା ୱାଚିଂ କେମିତି ବଢ଼ିବ, ତମେ ଦେଖିବ ନା। ଆଉ ସମସ୍ତେ ଭଲ ପ୍ରଦର୍ଶନ ଦେଖେଇଲେ, କୀର୍ତ୍ତନ ପୁରା ବଢ଼ିଆ ହେଲା। ଆପଣ ଗୀତ ଶୁଣିକି ଜାଣିପାରିଥିବେ ଭାବରେ ଆମର ରାଜା ସେ ବସ୍ତ୍ର ଚେଞ୍ଜ କରିଦେଲେ। ଦେଖନ୍ତୁ,
ଚିକୁନୁ ଆମର ଶାଗ ସିଝେଇ ପାରିବ ନାହିଁ।
ପ୍ରଭୁ ବଳଭଦ୍ରଙ୍କର ଏବେ ବସ୍ତ୍ର ଚେଞ୍ଜ ହେଇଯାଇଛି। ତ ଏବେ ଆମର ମାତା ସୁଭଦ୍ରା, ଯିଏକି ଗେଲି ଭଉଣୀ ଆମର ବଳଭଦ୍ରଙ୍କର, ଶ୍ରୀ ଜଗନ୍ନାଥଙ୍କର, ତାଙ୍କର ବସ୍ତ୍ର ଚେଞ୍ଜ ହେବ, ତାପରେ ଜଗନ୍ନାଥଙ୍କର ଚେଞ୍ଜ ହେବ, ତାପରେ ସମ୍ପନ୍ନ ହେବ। ଉତ୍ତରୀ ଆମେ बेसब्री से जिसका इंतजार कर रहे थे, अभी वो आने वाला है। ଇନ୍ଦ୍ରଦେବ ପଠେଇଛନ୍ତି ବର୍ଷାକୁ। ପ୍ରଭୁ ନାରାୟଣ ଜଗନ୍ନାଥଙ୍କର ଯେଉଁ ଗାଧୁଆ ହେଉଛି, ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ଟିକେ ନ କ'ଣ ଭଲ ଲାଗିବ? ଲାଗୁଛି ବର୍ଷା ହେଲା ଭଳିଆ ହବନି? ହଁ, ହବ। ତ ଆମର ଇଚ୍ଛା
ଆମର ମହୁଲ ନନା କହିଲେ
ହବ, ବର୍ଷାଟି ହବ ହବ ହବ। ଏବେ ତୁଳସୀ ମାଳ ଲଗାଗଲା। ଜୟ ଜଗନ୍ନାଥ। ଏବେ ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲଗା ହେଉଛି।
ଆବାହନ ସଂସ୍ଥାପନଂ ସନ୍ନିଧାନ ଶରୀରୋଦಂ ସଂସ୍କୃତ
ଏବେ ପ୍ରସାଦ ଟିକେ ଖାଇଦେବା ଆଉ।
ବନ୍ଦ କରି ଖା।
ସାଙ୍ଗମାନେ, ତୁମେ ପୁରା ଘରକୁ ପଳେଇ ଆସିଛି। ତ ଆଜିର ଉପର ବେଳାରେ ମୋତେ ବୁଲି ଯିବାର ଅଛି। ଆମର ରଜ ସେଲିବ୍ରେଟ୍ ହେଉଛି ଗାଁ, ଆମ ଗାଁ ପାଖ ଗାଁରେ, ଯେଉଁଟାକି ଆମର ପୂର୍ବପୁରୁଷ ଥିଲା ଆମ ଗାଁ ସେଇଟା, କିନ୍ତୁ ଆମେ ପଳେଇ ଆସୁ ନୂଆ ଗାଁକୁ। ତ ସେଇ ଗାଁକୁ ଯିବା ଦେଖିବା ପାଇଁ ରଜ। ତ ଆଜି ଭ୍ଲଗ୍ରେ ରହିଲି ଏତିକିରେ। ପୁଣି ଦେଖା ହେବ ଏକ ନୂଆ ପୁରା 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 ଫ୍ରେଶ୍ ଭ୍ଲଗ୍ରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ନାଲିଆ ସବସ୍କ୍ରାଇବ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ଘଣ୍ଟି ଭଳିଆ ଟନ୍ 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 ବଜେଇକି ଅନ୍ କରିଦିଅନ୍ତୁ। ଆପଣ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର, ସପୋର୍ଟ ନିହାତି ଦରକାର। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thanks for watching. 108 ଗରା ଭିତରୁ ଆମର ସମ୍ପୂର୍ଣ୍ଣ ହେଇଛି କେତେ ଗରା?
ଆଉ କେତେ ଗରା ଅଛି? 32 ଆଉ।
ଆଉ 33।
33 ଗରା ଅଛି।
ଆଉ 33 ଗରା ବାକି ଅଛି।
ତ ପଣ୍ଡିତ ପୁଣି କହ।
ତ ମାମୁଙ୍କୁ ପଚାରିକି ବୁଝିବା ଆଉ ଦେବସ୍ନାନ ପୂର୍ଣ୍ଣିମା ଆଉ କେମିତି ହୁଏ, କାହିଁକି ହୁଏ, ଆଉ ଗୋଟେ ଜିନିଷ ହେଲା ଘରେ କାହିଁକି ପୂଜା କରାଯାଏନି ଠାକୁରାଣୀଙ୍କୁ। ମାମୁଁ କିଛି କହିବେ?
ଖାଇସାରେ। ଖାଇସାରେ।